ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାରଣ ଇଲେକ୍ସନ୍ ପୁରା ଆପଣ ଡ୍ୟୁଟି ସରିଗଲା, ସନ୍ଧ୍ୟା 6ରେ ଭୋଟିଂ ମଧ୍ୟ କ୍ଲୋଜ୍। ଏବେ ଆପଣଙ୍କର ମୁଖ୍ୟ ଦାୟିତ୍ୱ ରହିଲା ଆପଣ କେତେ ଜଲ୍ଦି ରିଲିଭ୍ ହେବେ। ତ ରିଲିଭ୍ କେତେବେଳେ ହେବେ? ଯେତେ ପର୍ଯ୍ୟନ୍ତ ଆପଣ ଯେଉଁ ମେଟେରିଆଲ ଗୁଡ଼ିକ ରିସିଭ୍ କରିଥିଲେ ଯେଉଁଠି ରିସିଭ୍ କାଉଣ୍ଟରରୁ, ତ ସେତେବେଳେ ସେଇ ରିଟର୍ନ ଆପଣ ଏଇ ରେକର୍ଡ ଆଉ ମେଟେରିଆଲ ଗୁଡ଼ିକ ରିଟର୍ନ ନ କରିବା ପର୍ଯ୍ୟନ୍ତ ଆପଣ ରିଲିଭ୍ ହୋଇପାରିବେ ନାହିଁ। ତେଣୁ ଏଇ ଯେଉଁ ରିଟର୍ନ କରିବେ, ୟାର ମଧ୍ୟ ତରିକା ଅଲଗା ଅଛି, କାରଣ କେଉଁ କାଉଣ୍ଟରରେ କେଉଁ ମେଟେରିଆଲକୁ ଆପଣ ଦେବେ, ଆଜିର ଟପିକରେ ଆମେ ସେଗୁଡ଼ାକ ଡିସ୍କସନ୍ କରିବା। ତାପରେ କେଉଁ ଏନଭଲପକୁ ଆପଣ କଭର ଅପ୍ କରିବେ, ସିଲ୍ ଜଉମୁଦ କରିବେ, ଆଉ କେଉଁଟା ଖୋଲା ରଖିବେ, ଆଉ କେଉଁ କପି, କେଉଁ ଫର୍ମ କେତୋଟି ଲେଖା କରିବେ, ଆମେ ସେଇ ସବୁ ଟପିକରେ ଆମେ ଆଲୋଚନା କରିବା। ଏବଂ ଏଇ ରିଟର୍ଣ୍ଣଟା ପ୍ରୋସେସ୍ ଯଦି ଆପଣଙ୍କୁ ପୁରା ଭଲ ଭାବେ କରିଦେବେ, ତାହେଲେ ଆପଣ ବହୁତ ଜଲ୍ଦି ରିଲିଫ୍ ହେଇଯିବେ। କାରଣ ଲମ୍ବା ଲାଇନ୍ ଲାଗିଥିବ, ଆପଣ ରିଟର୍ଣ୍ଣ କରିବା ପାଇଁ ଯାଉଥିବେ, ପୁଣି ଭୁଲ ଭାଲ ହବ, ପୁଣି ଫେରି ଆସିବେ, ପୁଣି ନିଜେ ତିଆରି କରି ନେଇଯିବେ, ଏଇସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଠି କ'ଣ ହେଉଛି ନା, ଆପଣଙ୍କର ପୋଲିଂ 6ଟା ବେଳେ ସରିଯାଉଛି, ତ ଆପଣ ହାଫ୍ ଆନ୍ ଆୱାର ଟାଇମ୍ ନିଅନ୍ତୁ। ତ ହାଫ୍ ଆନ୍ ଆୱାର ଟାଇମ୍ରେ ଆପଣ କ'ଣ କରିବେ? ଏଇଗୁଡ଼ାକ ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ କରୁଛି, ପୁରା ସୁବିଧାରେ କରୁଛି, ତ ୟାକୁ ଆପଣ ଦେଖିଦେଲେ ଆଇଡ଼ିଆ ହିଁ ହେଇଯିବ। ତ ଏଇ ହାଫ୍ ଆନ୍ ଆୱାର ଭିତରେ ଆପଣ କେଉଁ କେଉଁ ମେଟେରିଆଲ ଗୁଡ଼ିକ, କେଉଁ କେଉଁ ଏନଭଲପ, କେଉଁଟା କଭର ଆଉ କେମିତି ସଜାଡ଼ିବେ, ସେ ବିଷୟରେ ଟୋଟାଲି ଆପଣଙ୍କର ଆଇଡ଼ିଆ ହେଇଯିବ। ଏବଂ ପୋଲିଂ ଆଗରୁ କ'ଣ କରିବେ, କ'ଣ ନାହିଁ, ତାର ବହୁତ ସାରା ଭିଡ଼ିଓ ମୁଁ already election topic related video already post କରିସାରିଛି ୱିଥ୍ ଟିଚର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଡିସ୍କ୍ରିପସନ୍ ଗଲେ ମଧ୍ୟ ଗୁଡ଼ାଏ ଲିଙ୍କ୍ ଅଛି, ଦେଖିପାରିବେ। ହ୍ୱାଟ୍ସଅପ୍ ଲିଙ୍କ୍ ଅଛି ଏବଂ ଟେଲିଗ୍ରାମ ଲିଙ୍କ୍ ଅଛି। ଏନି ଡାଉଟ୍ ହେଲେ ମଧ୍ୟ ଆପଣ ମେସେଜ କରିପାରିବେ। ତ ଆଜିର ଟପିକରେ ଆମେ ଡିସ୍କସନ୍ କରିବା the return of election records and material after poll। ତ ଏଥିରେ ଦେଖିବା ଯେ ଆନେକ୍ସରେ 22 ଅଛି। ଆପଣଙ୍କ ପାଖରେ ଯେଉଁ ପ୍ରିଜାଇଡିଂ ବୁକ୍ ଅଛି, ତ ଆପଣ ସେଥିରେ କ'ଣ କରିବେ? 135 ନମ୍ବର ପେଜକୁ ଆପଣ ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରିଜାଇଡିଂ ବୁକ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ୟାକୁ ଓଭରଲୁକ୍ କରନ୍ତୁ। ଆପଣ ଫାଷ୍ଟ ଦୁଇଟା ପଏଣ୍ଟ ମନେ ରଖନ୍ତୁ। ଏଇ ଯେଉଁ ଫର୍ମ M21 receipt ଅଛି of return of election record and material after poll। Polling ସରିଗଲା ପରେ ଯେତେବେଳେ ଆପଣ ରେକର୍ଡ ମେଟେରିଆଲ ଗୁଡ଼ିକ ସବୁ ଆପଣ ରିଟର୍ନ କରିବେ, ତ ସେତେବେଳେ ଇଏ ହେଉଛି ଗୋଟେ ଚାର୍ଜ ଲିଷ୍ଟ। ଆପଣ ଯାହା ନେଲେ ଆପଣ ହ୍ୟାଣ୍ଡ ଓଭର କରାହେଲା ଚାର୍ଜ। ଏବେ ଯାହା ଆପଣ ଦେବେ, ଆପଣ ଗୋଟେ ଚାର୍ଜ ହ୍ୟାଣ୍ଡ ଓଭର କରିବେ। କାହାକୁ କରିବେ? ଯିଏ ରିସିଭ୍ କାଉଣ୍ଟର ଯିଏ ଅଛନ୍ତି, ସିଏ ହିଁ ରିସିଭ୍ କରିବେ। ତ ୟା ପାଇଁ କ'ଣ କରିବେ? ଆପଣ ଦୁଇଟା କପି ବନେଇବେ, ଦୁଇରୁ ଚାରିଟା ଖଣ୍ଡେ କପି ଆପଣ ବନେଇବେ। ଆପଣଙ୍କୁ ଅଲରେଡ଼ି କାର୍ବନ କପି ଦିଆହେଇଥିବ ଆଉ ଗୋଟେ ଗୋଟେ ଫର୍ମ ଆପଣଙ୍କୁ ଛଅଟା ସାତଟା ଫର୍ମ ଆପଣଙ୍କୁ ମିଳିଛି। ତ ଏଥିରେ କିଛି ଅସୁବିଧା ନାହିଁ। ତ ଆପଣ କ'ଣ କରିବେ? ଫାଷ୍ଟ ୟାକୁ ଆପଣ କାର୍ବନ କପି କରି ଲେଖାଲେଖି କରିବେ। ଅଲରେଡ଼ି ଭୋଟିଂ ଆଗ ଦିନ କେତେଟା ଜିନିଷ ଆପଣ କରିଦେଇଥିବେ, ମୁଁ ଆପଣଙ୍କୁ ଏବେ ଭିଡ଼ିଓରେ କହିଦେବି ଏବଂ ଭୋଟିଂ ସରିଲା ପରେ ଆଉ କେଉଁ କେଉଁ ଜିନିଷକୁ ସଜାଡ଼ିବେ, ସେଇଟା ମଧ୍ୟ ଜାଣିଯିବା। ଏଠି ଲେଖାଯାଏ statement showing particular used electronic voting machine and sealed cover and other article hand over by the presiding officer of polling station number। ମନେ କରନ୍ତୁ ଆପଣଙ୍କ ପୋଲିଂ ଷ୍ଟେସନ ନମ୍ବର ଅଛି 132 of assembly constituency, ଅର୍ଥାତ୍ ଆପଣଙ୍କର ବିଧାନସଭା ନାଁ ଲେଖିବେ। ମନେ କରନ୍ତୁ ଆପଣଙ୍କ ବିଧାନସଭା ନାଁ ଅଛି 39, ଇଏ ଲେଖିବେ ଆପଣ, ବସ୍ତା ଲେଖିଦେବେ ବିଧାନସଭା ନାମଟା। ଏଠି ଲେଖାଛି comprise in the parliamentary constituency, ଅର୍ଥାତ୍ ଲୋକସଭା। ଆପଣ ଲୋକସଭା ଗୋଟେ ମୁଁ ଆପଣଙ୍କୁ ସାମ୍ପଲ ଏଠି ଲେଖୁଛି, ସେମିତି ମୁଁ ଜାଣିନାହିଁ ଏ ନମ୍ବର କେତେ ଅଛି, ତ ଆପଣ ୟାକୁ କମ୍ପ୍ଲିଟଲି ନେବେ ନାହିଁ। ତ ଇଏ ହେଲା ବାଲେଶ୍ୱର 19। ଏବେ ଏ ପଏଣ୍ଟରେ କ'ଣ ଅଛି ନା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଯୋଉଟା ଆମକୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମିଳିଛି, ତିନିଟା ମିଳିଛି। ତିନିଟା ପଏଣ୍ଟ କ'ଣ କ'ଣ ନା CU, BU ଆଉ ଗୋଟେ VVPAT ଅଛି। ତ CU ଆଉ VVPATରେ ଏଇଟା କେତେ ନମ୍ବର ଅଛି? ଏଠି ନମ୍ବର ଆପଣ 1 ଲେଖିବେ, ଆପଣଙ୍କୁ ମିଳିଛି। କିନ୍ତୁ ଆପଣ number of seal CU already ଆମେ ଯେହେତୁ ଲୋକସଭା ବିଧାନସଭା ହେଉଛି, ତାହେଲେ କ'ଣ ଅଛି ନା ଆମକୁ ଦୁଇଟା, ତ ଏ ଦୁଇ ଲେଖିବେ, ଇଏ ମଧ୍ୟ ଦୁଇ, ଇଏ ମଧ୍ୟ ଦୁଇ ଲେଖିବେ। ହେଲେ ଏଇଠି ଦୁଇଟା ଲେଖିଲା ବେଳେ କ'ଣ କରାଯାଏ ନା ଏଇଠି ସିରିଏଲ ନମ୍ବରଟି ଆପଣ ଲେଖିବେ। କ'ଣ ଲେଖିବେ ସିରିଏଲ ନମ୍ବର ନା ପ୍ରତି ଲୋକସଭାର ଯୋଉଟା ଆପଣଙ୍କୁ BU ଆଉ CU ଦିଆହେଇଛି, ତାହେଲେ ତାର ଲୋକସଭାର ଆପଣ ଲେଖିବେ ସିରିଏଲ ନମ୍ବର। ମନେକରନ୍ତୁ SC ହେଲା ଆସେମ୍ବଲି କନଷ୍ଟିଚୁଏନ୍ସି, ଆପଣ ଏଠି ହେଡ଼ିଂ କରିଦେବେ। ଏଇଟା ହେଲା ଆମର PC, parliamentary constituency. ତ ୟାର ସିରିଏଲ ନମ୍ବର ଲେଖିବେ, PCର ସିରିଏଲ ନମ୍ବର ଲେଖିବେ। ସେମିତି ବାଲାଟ ୟୁନିଟ୍ର ସିରିଏଲ ନମ୍ବର ଲେଖିବେ, ସେମିତି ଆପଣ ବାଲାଟ ୟୁନିଟ୍ PCର ସିରିଏଲ ନମ୍ବର ଲେଖିବେ। ଯେହେତୁ ଆମର ବିଧାନସଭା ଲୋକସଭା ସାଇମଲ୍ଟେନିୟସ୍ ଚାଲିଛି, ତ ଆମକୁ ଦୁଇଟା ଏଠି ଲେଖିବାକୁ ପଡ଼ିବ। ତାପରେ ଏବେ 2 ପଏଣ୍ଟରେ ଅଛି, ତ ଆପଣମାନେ ଜାଣିପାରୁଥିବେ 2 ପଏଣ୍ଟରେ ଯୋଉଟା ରହିଛି the unused electronic voting machine। ଆମର ଭୋଟିଂ ମେସିନ୍ କିଛି ୟୁଜ୍ ହେଇନାହିଁ କି, ପ୍ରାୟ ମୋତେ ଲାଗୁଛି ଆମର ଭୋଟିଂ ମେସିନ୍ଟା ନଥିବ, ମାନେ ୟୁଜ୍ ନହେଇଥିବା ଜିନିଷ ସବୁ ହିଁ ୟୁଜ୍ ଥିବ, କାରଣ ସମସ୍ତେ ଗୋଟିଏ ଗୋଟିଏ ଦିଆହେଇଥିବ। ଆଉ ଯଦି ଇନ୍ କେସ୍ ଖରାପ ହୁଏ, ତାହେଲେ ରିଟର୍ନ କଲାବେଳେ ମଧ୍ୟ ତାକୁ ମେଣ୍ଟେନ୍ କରିବେ ଏବଂ ତାକୁ ସେକ୍ଟର ଅଫିସର ନେଇଯାଇଥିବେ, ଯେଉଁଟାକି ବିୟୁ ବା ସିୟୁ ଯାହା ବି ହଉ, ସେଗୁଡ଼ାକ ନେଇଯିବେ। ତେଣୁ ଆପଣଙ୍କ ପାଖରେ ଏଠି କିଛି ଲେଖିବା ଦରକାର ନାହିଁ, ଏଠି ନିଲ୍ ଲେଖିଦେବେ। ଏବେ ଆମେ ଆସିବା ବି ନମ୍ବର ଅଛି ପ୍ୟାକେଟ୍। ବି ନମ୍ବର ଯେଉଁ ପ୍ୟାକେଟ୍ ଅଛି, ତ ଏଠି କ'ଣ ଅଛି ନା ବି ନମ୍ବର ପ୍ୟାକେଟ୍ରେ ଆମକୁ ଫାଷ୍ଟ ପ୍ୟାକେଟ୍ ଅଛି, ଇଭିଏମ୍ ପେପର ରହିଛି। ଇଭିଏମ୍ ପେପର ମାନେ ଆପଣ ଯେଉଁ ଇଭିଏମ୍ ମେସିନ୍ ଯେଉଁ ପାଇଥିଲେ, ସେଇ ଇଭିଏମ୍ ମେସିନ୍ଟା ଫାଷ୍ଟ ହେଉଛି ଏଠି ଭର୍ତ୍ତି ହେବ। ଆପଣଙ୍କୁ ବଡ଼ ଏନଭଲପ ମିଳିଥିବ। ମୁଁ ଏନଭଲପ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ବହୁତ ଗୁଡ଼ାକ। ତ ଏନଭଲପ 1, ଆପଣ ଏନଭଲପ 1 ଗୋଟେ ଉପରେ ଲେଖା ହେଇଥିବ ଏବଂ ସେଇ ଉପରେ ଯେଉଁଟା ରହିଛି ସେଥିରେ କ'ଣ ଅଛି ନା ତାକୁ ଲେଖା ହେଇଥିବ ଫର୍ ଆକାଉଣ୍ଟ ଭୋଟ୍ସ ବା counting account of vote record 17C, ଏମିତି ସବୁ ଲେଖା ହେଇଛି। ଆପଣଙ୍କ ଏନଭଲପ ଉପରେ ଗୋଟେ ଗୋଟେ ଦେଖିବେ। ତେଣୁ ଏଠି କ'ଣ ହବ ନା unsealed envelope containing in the account of votes record form 17C। Form 17C ଯୋଉଟା ଆପଣଙ୍କୁ ମିଳିଛି, ତ ସେଥିରେ କ'ଣ କରିବେ? 17Cଟା ଭର୍ତ୍ତି କରିବେ। ହେଲେ 17C ଆପଣ ଦୁଇଟା କରିଥିବେ। ଦୁଇଟା କାହିଁକି କରିବେ ନା ଗୋଟେ ଲୋକସଭା ପାଇଁ ଆଉ ଗୋଟେ ବିଧାନସଭା ପାଇଁ। ତେଣୁ ଲୋକସଭା ଆଉ ବିଧାନସଭା ପାଇଁ ଅଲଗା ଅଲଗା ଆପଣ ଏନଭଲପ କରିବେ। ମନେ ରଖନ୍ତୁ, ଲୋକସଭା ସବୁବେଳେ ହ୍ୱାଇଟ୍ କଲର ଥାଏ ଏନଭଲପ ଗୁଡ଼ିକ ଏବଂ ବିଧାନସଭା ପାଇଁ ସବୁବେଳେ ପିଙ୍କ କଲର ଥାଏ। ତେଣୁ ଆପଣ ଏହା ପାଇଁ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବନି, ଉପରେ ହିଁ ଲେଖା ହେଇଥିବ ଲୋକସଭା, ବିଧାନସଭା, ତେଣୁ ସବୁବେଳେ ପିଙ୍କ କରିବେ। ଏବଂ ଏଇ ଯେଉଁ ଫର୍ମ 17C ଆପଣ ଦେଖିଲେ, ଆକାଉଣ୍ଟ ଅଫ ଭୋଟ ରେକର୍ଡ, ତ ଏଇ କପିଟା ଆପଣ ପ୍ରାୟ ଯେତିକି ପୋଲିଂ ଏଜେଣ୍ଟ ଥିବେ ତ ସେତିକି କରିବେ। ୱିଥ୍ ଡିପୋଜିଟ୍ କରିଲା ବେଳେ ସେଠି ଦୁଇଟା କପି ଆଉ ଆପଣଙ୍କ ନିଜ ପାଖରେ ଗୋଟେ ଫ୍ୟୁଚର ରେଫରେନ୍ସ ପାଇଁ ଗୋଟେ କପି କରିବେ। ମନେ କରନ୍ତୁ ଆପଣଙ୍କ ପାଖରେ ପୋଲିଂ ଏଜେଣ୍ଟ ଅଛନ୍ତି, ଚାରି ଜଣ ଅଛନ୍ତି ଆପଣଙ୍କର ପୋଲିଂ ଏଜେଣ୍ଟ, ତାହେଲେ ଆପଣ ରିଟର୍ଣ୍ଣିଂ ଅଫିସର ଗୋଟେ ଦେଇପାରନ୍ତି ଏବଂ ଆପଣ ଏଠି ବୁଥରେ ଗୋଟେ ଦେବେ, ନିଜ ପାଖରେ ଫ୍ୟୁଚର ରେଫରେନ୍ସ ପାଇଁ ରଖିବେ। ତାହେଲେ ଆପଣଙ୍କୁ ଯଦି ପୋଲିଂ ଏଜେଣ୍ଟ ଚାରି ଅଛନ୍ତି, ତାହେଲେ ଚାରିଟା ଆହୁରି ଏକ୍ସଟ୍ରା ଆପଣ ବନେଇକି ରଖିବେ। କାହିଁକି ନିଜ ପାଖରେ ରଖିବେ? ମନେ କରନ୍ତୁ ଆପଣ ଦେଇଛନ୍ତି, କିଛି ମିସମ୍ୟାଚ୍ ହେଲା, କିଛି ଭୁଲଭାଲ ହେଲା, ତ ଆପଣ ତାକୁ ନେଇ ଯାଇପାରିବେ ଯେ ଏତିକି ଜିନିଷ ମୋର ଭୋଟ ରେକର୍ଡ ହେଇଥିଲା। 17C form କେମିତି ଫିଲ୍ଅପ୍ ହୁଏ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଥିବ, ଆପଣ ଦେଖିପାରିବେ। ତେଣୁ unsealed envelope containing the presiding officer report, mock poll certificate, ଯୋଉଟାକି ଆମର ପ୍ରିଜାଇଡିଂ ଅଫିସର ରିପୋର୍ଟ ଦିଅନ୍ତି, mock poll certificate part 2, part 3, mock poll ଠିକ ଭାବେ ହେଇଛି କି ନାହିଁ। ତ ଇଏ ମଧ୍ୟ ସିଲ୍ ହେବ ନାହିଁ, ଯୋଉ ମଧ୍ୟ ହେବ ନାହିଁ। ତାପରେ ଏବେ ଆସିଲା ପ୍ରିଣ୍ଟେଡ୍ ଭିଭିପାଟ୍ ପେପର ସ୍ଲିପ୍। କୋଉଟା କହିଲେ? ଯୋଉଟା ମକପୋଲ୍ ଯୋଉଟା ମିଳିଥିବ, ଯୋଉ ପେପର ସ୍ଲିପ୍ ଗୁଡାକ ତଳେ ମାନେ ବାହାରିଥିବ, ଆପଣ ତାକୁ ନେଇ କାଉଣ୍ଟିଂ କରିଥିବେ ଏବଂ ବ୍ଲାକ୍ କଭର ଭିତରେ, ବ୍ଲାକ୍ କଲର ସିଲ୍ କଭର ଭିତରେ ରଖିଥିବେ। ସେଇ ଏନଭଲପ ୟାକୁ ଦେବେ। ଗୋଟେ ବଡ଼ ପ୍ୟାକେଟ୍ ଆପଣଙ୍କୁ ଦିଆଯିବ ଇଭିଏମ୍ର। ସେ ପ୍ୟାକେଟ୍ ସାଇଜ୍ ପ୍ରାୟ ଏଇ ଯୋଉ 16 into 12 number size ଏ ଏନଭଲପ ଅଛି, ବଡ଼ ପ୍ୟାକେଟଟେ, ଏବଂ ତା ଭିତରେ ଛୋଟ ଛୋଟ ବ୍ଲାକ୍ କଲର ହିଁ ରହିବ। ଏବଂ ଏଇ ବ୍ଲାକ୍ କଲର ସବୁ ହିଁ ମକ୍ ପୋଲ୍ ପାଇଁ ଯୋଉ କଲର ରହିବ ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ମଧ୍ୟ ବ୍ଲାକ୍ କଲର ହିଁ ରହିବ। ଏଥିରେ ପିଙ୍କ ଆଉ ହ୍ୱାଇଟ୍ କଲର ନାହିଁ, ନହେଲେ ଅଦରୱାଇଜ ଆଉ ସବୁ ପିଙ୍କ ଆଉ ହ୍ୱାଇଟ୍ କଲର ଅଛି। ଏବେ ଯିବା ପେପର 2, ଅର୍ଥାତ୍ ସେକେଣ୍ଡ ପ୍ୟାକେଟ୍ ରହିଛି, ଯୋଉଟାକି ଆପଣ ଦେଖୁଥିବେ unsealed envelope containing the presiding officer diary। ତ ପ୍ରିଜାଇଡିଂ ଅଫିସର ଡାଏରୀ ଗୋଟିଏ ହବ, ତ ଏଥିରେ କିଛି ବ୍ୟସ୍ତ ହେବା ନାହିଁ। ପ୍ରିଜାଇଡିଂ ଅଫିସର ଡାଏରୀ ଅଲରେଡି ଉପରେ ଲେଖା ହେଇଥିବ। ମେ ବି ସେଇଟା ଗୋଟେ କଲର ମାନେ ତାକୁ କରାହେଇଛି ପ୍ରିଜାଇଡିଂ ଅଫିସର। ତ ସେଇ କଲରରେ ଆପଣ କ'ଣ କରିବେ ନା ସେ ଉପରେ ହିଁ ହେଡିଂ ଥିବ ପ୍ରିଜାଇଡିଂ ଅଫିସର, ତ ତା ଭିତରେ ହିଁ ଭର୍ତ୍ତି କରିବେ। ଇଏ ନମ୍ବର ହେଉଛି ସେକେଣ୍ଡ ପ୍ୟାକେଟ୍ ଏବଂ ବଡ଼ ପ୍ୟାକେଟ୍ ରହିଛି, ୟାକୁ 16 ଇଣ୍ଟୁ 12 ସାଇଜ୍ର ପ୍ୟାକେଟ୍ ରହିଛି ଏବଂ ଏହାର କଲର ମଧ୍ୟ ଆପଣଙ୍କୁ ହ୍ୱାଇଟ୍ କଲର ମିଳିଯିବ, ଏଥିରେ ପିଙ୍କ କଲର ନାହିଁ। ତ ପ୍ରିଜାଇଡିଂ ଅଫିସର ଡାଏରୀ ଆପଣ ଭର୍ତ୍ତି କରିବେ ଏବଂ ସିଲ୍, ଏଇଟା ଅନସିଲ୍ କରିବେ ଆପଣ ଡାଏରୀଟା। Sealed envelope containing the register voter 17A। 17A କୋଉଟା ନା ଯୋଉଟା ଆମର ସେକେଣ୍ଡ ପୋଲିଂ ଅଫିସର ପାଖରେ ଯୋଉଟା ଥାଏ, ଯୋଉ ଏଣ୍ଟ୍ରି କରିଥାନ୍ତି, ସିଗ୍ନେଚର କରିଥାନ୍ତି, ତ ସେଇଟା ରହିବ। Unsealed envelope containing visit sheet। Visit ମାନେ ମାଇକ୍ରୋ ଅବଜର୍ଭର ଆସିଥିବେ କି ସ୍କ୍ୱାଡ ଆସିଥିବେ, ତ ସେମାନେ ଯୋଉମାନେ ଆସିଥିବେ ସେଇ କପିଟା ଅନସିଲ୍ଡ ହିଁ ରହିବ, ତାକୁ ସିଲ୍ କରିବେ ନାହିଁ। ଏବେ ଆସିବା IV। Unsealed envelope containing the list of blind and infirm elector। ଯଦି ବ୍ଲାଇଣ୍ଡ ଭୋଟର ଆପଣଙ୍କର ହେଇଛନ୍ତି, ତାହେଲେ ଆପଣ ତା ଭିତରେ ଫର୍ମ 14A କୁ ଭର୍ତ୍ତି କରିବେ। 14A ଭର୍ତ୍ତି କରିବା ସହିତ ତାପରେ ତାକୁ ସିଲ୍ କରିବେନି। ଯଦି ମନେ କରୁଥିବ ଆପଣଙ୍କର ବ୍ଲାଇଣ୍ଡ ଇନଫର୍ମ ନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ଅନସିଲ୍ ରଖିବେ ଏବଂ ଛୋଟ ପେପର ଗୋଟେ ନିଲ୍ କରିକି, ଗୋଟେ ଛୋଟିଆ କାଗଜ ନିଲ୍ ଲେଖିବେ। ଏମିତି ଗୋଟେ ସ୍କୋୟାର କାଗଜ କାଟିବେ, ତା ଭିତରେ ନିଲ୍ ଲେଖିବେ, ନିଲ୍ ଲେଖି ଭର୍ତ୍ତି କରିବେ ଏବଂ ଉପରେ ଏନଭଲପ ଭିତରେ ନିଲ୍ ଲେଖିବେ ଯଦି ଆପଣ କେହି ନାହାନ୍ତି। ଯଦି କେହି ଅଛନ୍ତି ତାହେଲେ ଲେଖିବେ, କିଛି ଅଦରୱାଇଜ କିଛି ଅସୁବିଧା ନାହିଁ। ତ ଏବେ ଆମେ ଯିବା ଥାର୍ଡ ପକେଟକୁ ଯିବା। ଥାର୍ଡ ପକେଟରେ ପୁଣି କ'ଣ ଅଛି ନା ଥାର୍ଡ ପକେଟରେ ଅଛି ଷ୍ଟାଟ୍ୟୁଟରୀ କଭର ଅଛି, ଅର୍ଥାତ୍ sealed envelope containing the marked copy of electoral and list CSV if any, ଯୋଉଟା ଆମର କ୍ଲାସିଫାଇଡ ସର୍ଭିସ ଭୋଟର ଯଦି ଅଛନ୍ତି ବା ଏଇ ଯୋଉ ପ୍ରକ୍ସି ଭୋଟର ଯୋଉମାନେ, ତ ସେମାନଙ୍କର କପି ଆପଣ ଲିଷ୍ଟଟାକୁ ଭର୍ତ୍ତି କରିବେ। ଇଲେକ୍ଟୋରାଲ ଯୋଉଟା ଆମର ଫାର୍ଷ୍ଟ ପୋଲିଂ ଅଫିସର ପାଖରେ ରହେ, ତ ସେଇ କଭର ଯେ ସିଲ୍ଡ ଏନଭଲପ କଣ୍ଟେନିଂ, ତ ଏଇଟା ଗୋଟିଏ କପି ହିଁ ଏଠି ଭର୍ତ୍ତି ହବ, ୟାକୁ ଡବଲ କପି କରିବା ଦରକାର ନାହିଁ। ତ sealed envelope containing voter slip। Voter slip କୋଉଟା କହିଲେ? ଭୋଟର ସ୍ଲିପ୍ ହେଉଛି ଯୋଉଟା ଆମର ଥାର୍ଡ ପୋଲିଂ ଅଫିସର ପାଖରେ ଥାଏ। ହେଲେ ଥାର୍ଡ ପୋଲିଂ ଅଫିସର ପାଖରେ ନାଇଁ, ଫୋର୍ଥ ଆଉ ଫିଫ୍ଥ ପୋଲିଂ ଅଫିସର ପାଖରେ ଭୋଟର ସ୍ଲିପ୍ ଥାଏ। ଫୋର୍ଥ ପାଖରେ କ'ଣ ରହିବ ନା ଲୋକସଭାର ସ୍ଲିପ୍ ରହିବ। ଆଉ ଫିଫ୍ଥ ପୋଲିଂ ଅଫିସର ପାଖରେ କୋଉ କଲର ରହିବ କହିଲେ? ବିଧାନସଭାର ପିଙ୍କ କଲର ଥିବ। ତ ଇଏ ଥିବ, ଦିଟା ଏନଭଲପ ଥିବ ଏବଂ ତାକୁ ସିଲ୍ କରିବେ, ସବୁ ସ୍ଲିପକୁ ଭର୍ତ୍ତି କରିବେ ଏବଂ କେତେଟା ସିଲ୍ ରହିଲା ମଧ୍ୟ ତାକୁ ଆପଣ କାଉଣ୍ଟିଂ କରିକି ଆପଣ ଜାଗାରେ ରଖିବେ। କୋଉଟା ନା ପ୍ରିଜାଇଡିଂ ଡାଏରୀ ରଖିବେ। ଏଇ ଜିନିଷ ରହିଲା। Seal envelope containing unused tender ballot paper। ଯଦି ଆପଣଙ୍କର ଟେଣ୍ଡର ବାଲାଟ ପେପର ଯେତିକି ଅନୟୁଜ୍ ହେଇଛି, ଏକ୍ସେସ୍ ହେଇଛି, ତ ତାକୁ ଭର୍ତ୍ତି କରିବେ। ପୁଣି ଏଠି ମଧ୍ୟ ଦୁଇଟା ଦୁଇଟା ହବ, କାହିଁକି ନା ଗୋଟେ ବିଧାନସଭା ଆଉ ଗୋଟେ ଲୋକସଭାର ଆପଣଙ୍କୁ ବାଲାଟ ପେପର ଦିଆହେଇଥିବ। ନେକ୍ସଟ ଅଛି sealed envelope contain the used tender ballot paper and list form B। ଯଦି ଆପଣ ଟେଣ୍ଡର ଭୋଟର ହେଇଛନ୍ତି, ତାହେଲେ ଫର୍ମ ବି କୁ ଆପଣଙ୍କ ଫର୍ମ ଥିବ, ତାକୁ ସେଇ କଭର ଭିତରେ ଭର୍ତ୍ତି କରିବେ। ଏବଂ ଟେଣ୍ଡର ବାଲାଟ ପେପର ଯୋଉଟା ଆପଣ ସେ ଭୋଟ ଦେଇଥିବେ, ଯୋଉ ଏନଭଲପ କିଏ ଭୋଟ ଦେଇଥିବେ, ଜଣେ ଜଣେ ଟେଣ୍ଡର ଭୋଟ ଦେବା ପାଇଁ ଜଣଙ୍କ ପାଇଁ ଗୋଟିଏ ହିଁ ଏନଭଲପ କରାହେଇଥିବ, ଅନ୍ୟମାନଙ୍କ ପାଇଁ କରାହେଇନଥିବ। ତେଣୁ ସେମାନେ କ'ଣ କରିବେ ନା ତା ଭିତରେ ହିଁ ଭର୍ତ୍ତି କରିବେ ଏବଂ ୟାକୁ ଜଣଙ୍କ ପାଇଁ ଜଣେ ଏବଂ ୟାର ଗୋଟେ ବଡ଼ ଏନଭଲପ ଥିବ, ତା ଭିତରେ ଆପଣ ରଖିବେ ଟେଣ୍ଡର ବାଲାଟ ପେପର। ତାର sealed envelope containing the list of challenge vote form 14, ଯୋଉଟା ଆମର ଏନଭଲପ କଣ୍ଟେନିଂ ଥିବ ଚ୍ୟାଲେଞ୍ଜ ଭୋଟ ମାନେ, ତ ଫର୍ମ 14ରେ ଆପଣ ତା ଭିତରେ ଭର୍ତ୍ତି କରିବେ। ଇନ୍ କେସ୍ ଥିବ, ଦେଖନ୍ତୁ ଲେଖା ହେଇଛି pink envelope containing the pink voter slip assembly poll should be keep in the third pocket। ତ ଥାର୍ଡ ପକେଟ ଆପଣ ଭର୍ତ୍ତି କରିବେ। ଏବେ ଆମେ ଆସିବା ଫୋର୍ଥ ପକେଟ। ଫୋର୍ଥ ପକେଟ କ'ଣ ଅଛି କହିଲେ? ଫୋର୍ଥ ପକେଟ ଅଛି ନନ୍ ଷ୍ଟାଟ୍ୟୁଟରୀ କଭର। ଅର୍ଥାତ୍ ଏଥିରେ କ'ଣ ହୁଏ ନା ଇଲେକ୍ଟ୍ରାଲ ଆମର ଦୁଇଟା ଅଛି। ଦୁଇଟା ମାନେ କ'ଣ? ଗୋଟିଏ ତିନିଟା ଥିବ, ଗୋଟେ ଫାର୍ଷ୍ଟ ପୋଲିଂ ଅଫିସର ପାଖରେ ଥିବ, ଗୋଟେ ପ୍ରିଜାଇଡିଂ ଅଫିସର ପାଖରେ ଥିବ, ଆଉ ଗୋଟେ ବାରଣ୍ଡାରେ ଆପଣଙ୍କୁ ଝୁଲିବା ପାଇଁ ଦିଆହେଇଥିବ। ଯଦି ମନେ କରନ୍ତୁ ବାରଣ୍ଡାରେ ଯୋଉଟା ଝୁଲିବା ପାଇଁ ଦିଆଯାଏ, ବହୁତ କେସ୍ରେ ହୁଏ ସେମାନେ ପବ୍ଲିକ ନେଇଯାଇଥାନ୍ତି, ତ ସେଠି କିଛି ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଯଦି ନାହିଁ ତ ନାହିଁ, ତାକୁ ଛାଡ଼ିଦେବେ, ଆପଣ ଧରିବେ ନାହିଁ, ଆପଣ କେହି ଦଣ୍ଡ ଦେବେ ନାହିଁ। ଯୋଉଟା ପ୍ରିଜାଇଡିଂ ଅଫିସର ପାଖରେ ଥିବେ, ତ କ'ଣ କରିବେ? Envelope containing unsealed copy electoral other than marked copy, ଯୋଉଟା ମାର୍କେଡ କପି ନୁହେଁ, ଅର୍ଥାତ୍ ପ୍ରିଜାଇଡିଂ ଅଫିସର ପାଖରେ ଥିବ, ବାହାରେ ଥିବ, ତ ତାକୁ ଅନସିଲ୍ କରି ରଖିବେ। ଏବଂ unsealed envelope containing the appointment letter of polling agent, ଯୋଉଟା ପୋଲିଂ ଏଜେଣ୍ଟ ମାନେ ଫର୍ମ 10 ଦେଇଥିବେ ଏବଂ ତାକୁ ହିଁ ରଖିବେ ଏବଂ ପୋଲିଂ ଏଜେଣ୍ଟ ମାନଙ୍କ ଲିଷ୍ଟ ମଧ୍ୟ ସେଥିରେ ରହିଥିବ। ଥାର୍ଡ ପେପରକୁ ପୁଣି ଯିବା। ଥାର୍ଡ ପଏଣ୍ଟରେ କ'ଣ ରହିଛି? ଆପଣଙ୍କୁ ଭିଡ଼ିଓଟି ଲଙ୍ଗ ଲାଗିପାରେ, କିନ୍ତୁ ବହୁତ କିଛି ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ ଦେଖିବା। ଥାର୍ଡ ପଏଣ୍ଟରେ କ'ଣ ନା unsealed envelope containing the election duty certificate form ମାନେ ବି ମାନେ 12B। Election duty certificate କ'ଣ ନା ଆପଣମାନଙ୍କୁ ଦିଆହେଇଥିବ, ଯୋଉଟା ଆମର ପୋଲିଂ ପାର୍ଟି ମାନଙ୍କୁ ମିଳିଥିବ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍, ତ ତାକୁ ହିଁ ଭର୍ତ୍ତି କରିବେ। Unsealed envelope containing the declaration by the presiding, ଯୋଉଟା ଡିକ୍ଲାରେସନ କରିଥିବେ, ଯେମିତିକି ଆମର ମକପୋଲ ଷ୍ଟାର୍ଟ ସରିଲା, ଆକ୍ଚୁଆଲ ପୋଲ ହବ, ତ ଏଇସବୁ ଡିକ୍ଲାରେସନ ଗୁଡ଼ିକ ତା ଭିତରେ ହିଁ ରହିବ। ତାପରେ envelope containing receipt book cash, ଯୋଉଟା ଆପଣ 2 ଟଙ୍କିଆ କ୍ୟାଶ ବୁକ୍ କରିବା ପାଇଁ ଚ୍ୟାଲେଞ୍ଜ ଭୋଟରେ ଯଦି ଦରକାର ହୋଇଥିବ, ତାହେଲେ ଏଇଟାକୁ ହିଁ ଆପଣ ତାକୁ unsealed envelope containing receipt book cash if any respect of challenge vote। ଯଦି ଆପଣ ଚ୍ୟାଲେଞ୍ଜ ଭୋଟ ହେଇଛି, ତାହେଲେ ତାକୁ ଭର୍ତ୍ତି କରିବେ। ଯଦି ଚ୍ୟାଲେଞ୍ଜ ଭୋଟ ହେଇନି, ତାହେଲେ ଉପରେ କ'ଣ କରିବେ? ନିଲ୍ ଲେଖିବେ। ସବୁବେଳେ ମନେ ରଖନ୍ତୁ, ଯଦି ହେଇନି ନିଲ୍ କରିବେ, କିଛି ଦରକାର ନାହିଁ। Unsealed envelope containing unused damaged paper seals and unused and damage special tag, ଯୋଉଟା ଡ୍ୟାମେଜ ଯଦି ହେଇଛି, ତାହେଲେ ଡ୍ୟାମେଜ ଏନଭଲପ କଣ୍ଟେନିଂ ଆପଣ ଲେଖିବେ। ଯଦି ଡ୍ୟାମେଜ ହେଇନି, ତାହେଲେ କିଛି ଲେଖିବା ଦରକାର ନାହିଁ। ସବୁବେଳେ ମନେ ରଖିବେ, ଆପଣ ଗୋଟେ ମାର୍କର ପେନ୍ଟା ହାତରେ ଧରିଥିବେ। Unsealed envelope for unused voter slip, ଯୋଉଟା ଭୋଟର ସ୍ଲିପ୍ ଆପଣଙ୍କୁ ଥାର୍ଡ ପୋଲିଂ ଅଫିସର ଯୋଉଟା ବାଣ୍ଟିଥିବେ, ଯୋଉଟା ୟୁଜ୍ ହେଇନାହିଁ, ତାକୁ ଆପଣ କ'ଣ କରିବେ? ଅନସିଲ୍ କରି ଆପଣ ତା ଭିତରେ ରଖିବେ। ଫର ଦ ଡିକ୍ଲାରେସନ ଅବଟେନ୍ ମାନେ ଆପଣ V2I ରେ ଆମେ ଯିବା। V2I ପଏଣ୍ଟରେ କ'ଣ ଅଛି? For the declaration obtained from electors to their age and their list of electors who have refused to make declaration as to their age। ଅର୍ଥାତ୍ ଯୋଉ ଡିକ୍ଲାରେସନ, ଏଜ୍ ଡିକ୍ଲାରେସନଟା ଥାଏ, ଯଦି ନାହିଁ ତାହେଲେ ନୋ, ନିଲ୍ ଲେଖିବେ, କିଛି ଦରକାର ନାହିଁ। Form declaration by elector under rule 49 MA। 49 MA କ'ଣ କହିଲେ? ଟେଷ୍ଟ ଭୋଟ। ଯୋଉ ଟେଷ୍ଟ ଭୋଟ କ'ଣ କହିଲେ ଯେ ଜଣେ ଏ ନମ୍ବରକୁ ଭୋଟ ଦେବା ପାଇଁ ଚାଲିଲା, କିନ୍ତୁ ବି ନମ୍ବର ଭୋଟର ସ୍ଲିପ୍ ପଡ଼ିଲା, ସେତେବେଳେ ସେ ଟେଷ୍ଟ ଭୋଟ ଯଦି ହୁଏ, ତ ସେଇ ଜାଗାରେ ହିଁ ଏସବୁ ଆସିବ।
ତାପରେ ଆସିଲା form declaration by elector whose name SD list. SD ର ପୁରା ନାମ କ'ଣ କହିଲେ? ଆବସେଣ୍ଟ। ଏସ୍ ର ହେଲା ସିଫ୍ଟେଡ୍, ଡି ରହୁଛି ଡିଲିଟେଡ୍। ଯେଉଁ ଲିଷ୍ଟ ଆପଣଙ୍କୁ ଦିଆହେଇଥିବ ଇଲେକ୍ଟୋରାଲ ସହିତ, ତାକୁ ୟା ଭିତରେ ଭର୍ତ୍ତି କରିବେ। ନାଇଁ, ତାକୁ ଭର୍ତ୍ତି କରିବେନି। ଯେଉଁ ଏଏସଡି ଭୋଟର ମାନେ ଭୋଟ ଦେଇଥିବେ, ଆପଣମାନେ ଫର୍ମ ଡିକ୍ଲାରେସନ ଫିଲ୍ଅପ୍ କରିଥିବେ, ତ ସେଇ ଫର୍ମଟିକୁ ୟା ଭିତରେ ରଖିବେ। ଏବଂ letter complain to the SHO। ଯଦି ଏସ୍ଏଚ୍ଓକୁ ଆପଣ କମ୍ପ୍ଲେନ୍ କରିଛନ୍ତି, ତାହେଲେ ଏସ୍ଏଚ୍ଓକୁ ଦେବେ। ଯଦି କରିନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ଏଇଟା ଯଦି ହେଇଛି ତାହେଲେ କରିବେ, ଯଦି ନାହିଁ ତାହେଲେ ନିଲ୍ ଲେଖିଦେବେ। ଏସ୍ଏଚ୍ଓ ଗୋଟେ ଥିବ, ଉପରେ ନିଲ୍ ଲେଖିବେ, ତାକୁ ସିଲ୍ କରିଦେବେ। ଏଇଠି ଦେଖନ୍ତୁ, ଯୋଉଟା ଅନସିଲ୍ କହୁଛ ତାକୁ ଆପଣ ସିଲ୍ କରିବେ ନାହିଁ, ଯୋଉଟା ସିଲ୍ କହୁଛ ତାକୁ ସିଲ୍ ହିଁ କରିବେ। କିଛି ଆପଣଙ୍କ ଭିତରେ ବ୍ୟସ୍ତ ନାହିଁ। ଏବଂ ଏ କ'ଣ ହେବ ନା ବଡ଼ ପକେଟରେ ହିଁ ରହିବ। ଏବେ ଆମେ ଆସିବା ଫିଫ୍ଥ ନମ୍ବର ପକେଟକୁ। ଫିଫ୍ଥ ନମ୍ବର ପକେଟରେ ଦେଖନ୍ତୁ କ'ଣ ଅଛି ନା fifth, handbook, instruction and other। ଇଏ ହେଉଛି ହ୍ୟାଣ୍ଡବୁକ୍, ମାନେ ଯୋଉଟା ପ୍ରିଜାଇଡିଂ ଅଫିସରମାନଙ୍କୁ ହ୍ୟାଣ୍ଡବୁକ୍ ମିଳେ, ତ ସେମାନେ କ'ଣ କରିବେ ନା ୟା ଭିତରେ ହିଁ ଭର୍ତ୍ତି କରିବେ। ସାଧାରଣତଃ ୟାର କଲର ଥାଏ ବ୍ରାଉନ୍ କଲର, ଯୋଉଟା ଫିଫ୍ଥ କଲର ଆପଣ ଦେଖୁଛନ୍ତି। ତ ବ୍ରାଉନ୍ କଲର କ'ଣ ଥାଏ ନା ସେଇ 16 ଇଣ୍ଟୁ 12 ଗୋଟେ ବଡ଼ ସାଇଜ୍ ବିଗ୍ ପେପର ଥିବ। ଏଥିରେ ହ୍ୟାଣ୍ଡବୁକ୍ ପ୍ରିଜାଇଡିଂ ଅଫିସର ରଖିବେ, ଇନଷ୍ଟ୍ରକ୍ସନ ଇଲେକ୍ଟ୍ରୋ ଭୋଟିଂ ମେସିନ୍ ଯୋଉଟା ଇନଷ୍ଟ୍ରକ୍ସନ ଥିବ, poster, how to cast vote on presiding officer, EVM, VVPAT, trouble shooting use, ଯାହା ଟ୍ରବଲ ଆପଣ ପ୍ରୋବ୍ଲେମ ହେଇଛି ତା ଭର୍ତ୍ତି କରିବେ। ଏବଂ seal envelope containing indelible ink set with the stopper with having been secure on each vial effectively with molten candle or wax applied thereon। ଏଇଟା କ'ଣ ବୁଝିଲେ କହିଲେ, ଯୋଉଟାକି ଆପଣଙ୍କୁ ଇଣ୍ଡେଲିବଲ୍ ଇଙ୍କ ମିଳିଥିବ ଆଉ ସିଲ୍ କରିବା ପାଇଁ ଯୋଉ କ୍ୟାଣ୍ଡେଲ ଦିଆହେଇଥିବ, ଯୋଉ ବକ୍ସ, ୱାକ୍ସ ବକ୍ସ ଥିବ, ଯୋଉଟା ରବର ଟାଇପ ମାନେ ତୁଳା ଟାଇପର ଥିବ, ଆପଣ ତାକୁ ମାନେ ଟଙ୍କା ପଇସା ଗଣିଲା ବେଳେ ଯୋଉ ଡବା ଟାଇପର ଥିବ, ତାକୁ ହିଁ ୟା ସେଇ ପେପର ଭିତରେ ଭର୍ତ୍ତି କରିବେ ଏବଂ ତାକୁ ଆପଣ ସିଲ୍ କରିଦେବେ। ନେକ୍ସଟ ପଏଣ୍ଟ ଅଛି six pocket, other material। Six pocket other material କ'ଣ? List contesting candidate form 7A, ଯୋଉଟାକି ଆମର ଫର୍ମ 7Aରେ କ'ଣ ଅଛି ନା ଆପଣ ଭର୍ତ୍ତି କରିବେ ଲିଷ୍ଟ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କ ଆପଣ ନାଁ ଦିଆହେଇଥିବ, ଯୋଉ ଯୋଉ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ତାପରେ ଫଟୋକପି ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଯୋଉ ସିଗ୍ନେଚର ଫଟୋକପି ଆପଣ ସାଇନ୍ କରି ରଖିଥିବେ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର। ଅଦର ଅନୟୁଜଡ ଫର୍ମ ଥିବ, ଆପଣ କିଛି ଅନୟୁଜ୍ ଫର୍ମ ବହୁତ ଗୁଡ଼ା ରହିଯାଇଥିବ ଯୋଉଟା ଦରକାର ହେଇନଥିବ, ଯେମିତି blind declaration form, blind voter, tender form, ତ ଏଗୁଡ଼ାକ ବହୁତ ଗୁଡ଼ା ଥିବ, ତା ଭିତରେ ଭର୍ତ୍ତି କରିଦେବେ। Metal seal of the presiding officer, metal seal ଯୋଉଟା ରହିଛି ତାକୁ ଆପଣ ଭର୍ତ୍ତି କରିବେ। Arrow cross mark, rubber stamp marking, ଯୋଉଟା ଏରୋ କ୍ରସ୍ ମାର୍କ ଦିଆଯାଇଥିବ ତାକୁ ମଧ୍ୟ ରଖିବେ। Cup setting in indelible ink, ଯୋଉଟା ଆପଣ କପ୍ ଯୋଉ ଦିଆହେଇଛି ଇଣ୍ଡେଲିବଲ୍ ଇଙ୍କ ଯୋଉ ବସିବା ପାଇଁ କପ୍ଟା ଦେଲେ ତା ଭିତରେ ରଖିଦେବେ। ତ ଏଗୁଡ଼ାକ ସବୁ କଭରିଂରେ କରିବେ। ତାପରେ two stationery containers contain use the remaining stationery item। ଯୋଉ ରିମେନିଂ ଆଇଟମ୍ ଆପଣଙ୍କର ରହିଲା, ପିନ୍ ହଉ, ଷ୍ଟେପଲର ହଉ, ପେନସିଲ୍ ହଉ, ସୂତା, ଛୁରୀ, ସ୍କେଲ୍, ଯାହା ସବୁ ଆପଣଙ୍କୁ ଦିଆହେଇଛି, ତ ସେଗୁଡ଼ା କ'ଣ କରିବେ ଆପଣ ୟା ଭିତରେ ଭର୍ତ୍ତି କରିଦେବେ, ଆଉ କିଛି ଦେଖିବା ଦରକାର ନାହିଁ। ଏବେ ଆସିଲା ସି ନମ୍ବରରେ ଭୋଟିଂ କମ୍ପାର୍ଟମେଣ୍ଟ। ଭୋଟିଂ କମ୍ପାର୍ଟମେଣ୍ଟ କ'ଣ ଜାଣିପାରୁଛନ୍ତି? ଯୋଉ ଆମର ବିଧାନସଭା, ଲୋକସଭା ଯୋଉ ଭୋଟ ଦେଲେ, ଚାରିପଟେ ଯୋଉ ରାଉଣ୍ଡ କରି ରଖା ହେଇଥିବ ଯୋଉ, ସେଗୁଡ଼ାକ ଆପଣଙ୍କ ପାଖରେ ଅଲରେଡ଼ି ଦୁଇଟା ଥିବ, ତ ଦୁଇଟା ଆପଣ ରିଟର୍ନ କରିଦେବେ। Acquittance roll TA, polling personnel if any, ତ ୟାକୁ ଆପଣ ଯଦି ଅଛି ତାହେଲେ ଦେବେ ଆକ୍ୱିଟାନ୍ସ। ହଁ, ଆକ୍ୱିଟାନ୍ସ ଥାଏ। କ'ଣ ଥାଏ? ଯେତେବେଳେ ଆପଣଙ୍କୁ ଭୋଟିଂ ଯିବା ପୂର୍ବରୁ ପ୍ରିଜାଇଡିଂ ଅଫିସରୁ ଟଙ୍କା ମିଳେ, ଟଙ୍କା ମିଳିଲା ପରେ ସେ ସବୁ ପୋଲିଂ ଏଜେଣ୍ଟମାନଙ୍କୁ ଟଙ୍କା ବାଣ୍ଟି ଦେବେ। ଆକ୍ଚୁଆଲି ପୋଲିସ ମାନଙ୍କର ହିଁ ଟଙ୍କା ନଥାଏ, ପ୍ରିଜାଇଡିଂ ଅଫିସର ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତ ବାଣ୍ଟି ଦେଲା ପରେ ତାର ଆକ୍ୱିଟାନ୍ସ ଗୋଟେ ସାଇନ୍ କରି ରଖିବେ। ଏବଂ ଏଠି ହ୍ୟାଣ୍ଡେଡ୍ ଓଭର ଆଉ ଟେକେନ୍ ଚାର୍ଜ ଅଛି। ହ୍ୟାଣ୍ଡେଡ୍ ଓଭର, ଟେକେନ୍ ଚାର୍ଜ କ'ଣ କହିଲେ? ତ ଏଠି ଆପଣ ହ୍ୟାଣ୍ଡେଡ୍ ଓଭର କରିବେ ସିଗ୍ନେଚର ଅଫ୍ ପ୍ରିଜାଇଡିଂ ଅଫିସର, ତ ଆପଣ ଏଠି ସିଗ୍ନେଚର କରିଦେଲେ। ଟେକେନ୍ ଚାର୍ଜ କାହାକୁ ଦେଲେ? Name and signature of the receiving, ଯିଏ ରିସିଭିଂ ଅଫିସର ଅଛି ତାଙ୍କ ନେମ୍ ସିଏ ଲେଖିବେ। ଏତିକି ଲେଖି ସାରିଲା ପରେ ୟାର କପିଟା ଆପଣ ନିଶ୍ଚିତ ଭାବେ ଫ୍ୟୁଚର ରେଫରେନ୍ସ ପାଇଁ ରଖିବେ। ଏଇ ଗୋଟେ କଥା ଗଲା। ଏବଂ ଏଠି ଆପଣ ସେକ୍ଟର ଅଫିସ କିଛି ଦେବା ଦରକାର ନାହିଁ, ଆପଣ ଡାଇରେକ୍ଟ ସେଇ ଜାଗାରେ ହିଁ ଯେଉଁଠି ରିସିଭ ଅଫିସର ଯିଏ କଲେ ତାଙ୍କୁ ବି ଦେଇଦେବେ। ଏବଂ ଆପଣ ପାଖାପାଖି ଦୁଇଟା ଦୁଇଟା କପି କରିଥିଲେ ଆପଣଙ୍କ ପାଖରେ ଗୋଟେ ରହିବ। ତ ଠିକ୍ ଅଛି, ତ ଆଜିର ଟପିକରେ ଏତିକି, ଆଉ କିଛି ବିଶେଷ ନାହିଁ। ନେକ୍ସଟ ଟାଇମ୍ ପୁଣି ଆଉ ଯଦି କିଛି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମେ ନେକ୍ସଟ ଟାଇମ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ଆଜିର ଟପିକରେ ଏତିକି, ପୁଣି ଥରେ ନେକ୍ସଟ ନୂଆ ଭିଡ଼ିଓଟେ ନେଇ ଆସିବୁ। ସେଥିପାଇଁ ରହିଲି, ଧନ୍ୟବାଦ।